ବଳଙ୍ଗା ପୀଡ଼ିତା ଚାଲିଗଲାଣି, କିନ୍ତୁ ପୋଲିସର ତଦନ୍ତ ଶେଷ ହୋଇନି। ପୋଲିସ ଆଜି ବି ଅନେକ ସାଙ୍ଗକୁ ଡାକୁଛି, ପଚରା ଉଚରା କରି ଛାଡ଼ି ଦଉଛି। ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କର ସାଙ୍ଗକୁ ଗୋଟି ଗୋଟି କରି ଖୋଜୁଛି ପୋଲିସ। ଦର୍ଶକ ବନ୍ଧୁ, ଜଣେ ସାଙ୍ଗକୁ ପୋଲିସ ପଚରା ଉଚରା କରି ଛାଡ଼ିବା ପରେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଭେଟିଥିଲେ, ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଦର୍ଶକ ବନ୍ଧୁ, ସେ ସାଙ୍ଗ ଜଣଙ୍କ କହିବା କଥା, ହଁ, ମୁଁ ହେଉଛି ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାର ମୋର ସାଙ୍ଗ ଥିଲୁ। ଅଷ୍ଟମ ପରେ ନବମ ଦଶମ ସେ ଆଉ ପାଠ ପଢ଼ିଲା ନାହିଁ, ତାଙ୍କ ଘର ଲୋକେ ତାଙ୍କୁ ଆଉ ପାଠ ପଢ଼ାଇଲେ ନାହିଁ। ଆଉ ସେବେଠାରୁ ଅଷ୍ଟମ ଶ୍ରେଣୀ ପରଠାରୁ ତା ସହିତ ମୋର ଆଉ ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ବଳଙ୍ଗା ପୀଡ଼ିତାଙ୍କର ସାଙ୍ଗ।
10th ପର୍ଯ୍ୟନ୍ତ, ଅଷ୍ଟମ ପର୍ଯ୍ୟନ୍ତ। ତ ସେ ଆଉ ପଢ଼ିଲାନି, ତା ଘର ବାଲା ମାନେ ତାକୁ ପଢ଼େଇଲେନି, ଇଏ କଲେନି। ତା ବିଷୟରେ ସେ ଜାଣିଥିବ, ମାନେ ମୁଁ କିଛି ଜାଣିନି ତା ବିଷୟରେ। ସେ ଅଷ୍ଟମ ଶ୍ରେଣୀ ଜାଣିଥିଲି, ଆଉ କିଛି ନାହିଁ ତା ବିଷୟରେ, କିଛି କଣ୍ଟାକ୍ଟ ନାହିଁ। ମୁଁ ସେଇ ପଚାରିଲେ, କହିଲେ ତା ସାଙ୍ଗ ତୁ, ୟା ମା ସବୁ କ'ଣ ସେ ଆଉ କଥାବାର୍ତ୍ତା ହଉଥିଲା ୟା ନାହିଁ, ସେ ସବୁ ପଚାରିଲେ କଣ୍ଟାକ୍ଟ।
ସେ ପଚରା ଲୋକଟା ସନ୍ଦେହ କରୁଛନ୍ତି ଏମାନେ କ'ଣ ୟାଙ୍କ କଣ୍ଟାକ୍ଟ ଅଛି ବୋଧେ ୟାଙ୍କ ସାଙ୍ଗରେ, ଆଉ କ'ଣ ଏମାନେ ଆଉ ତ ୟାଙ୍କ ସାଙ୍ଗରେ 2 ବର୍ଷ 2.5 ବର୍ଷ ୟାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ। ଆଉ ଏଇ ହେଲା କଥା। ଆଉ ବାସ୍ ଏତିକି। ଆଉ ସେ ଅଛନ୍ତି, ଆଉ ଅଛନ୍ତି ତା ଦେହରେ ଆଉ 2 ଜଣ 3 ଜଣ ଅଛନ୍ତି। ହଁ, 3 ଜଣ ପଚରା ହେଇଛି, ଆଉ ଅଛନ୍ତି ଆ ଭିତରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଆସି ଗାଁରେ ପହଞ୍ଚିବ, ଦିଲ୍ଲୀ ଏମ୍ସରୁ ଆସି ପହଞ୍ଚିବ। ଆଉ ଠିକ୍ ଏତିକି ବେଳେ ପୋଲିସ କିନ୍ତୁ ତାର ତଦନ୍ତ ଚଳାଇଛି, ଦୋଷୀ ପାଖରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। କାରଣ ଘଟଣାକୁ 16 ଦିନ ବିତିଛି, ପୀଡ଼ିତାଙ୍କର ମୃତ୍ୟୁ ହୋଇଛି, ତଥାପି ପୋଲିସ ଶେଷ ନିଷ୍କର୍ଷରେ ପହଞ୍ଚିନି, ଏପର୍ଯ୍ୟନ୍ତ ସାର୍ବଜନୀନ କରିନି, ଯାହାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ। ନିମାପଡ଼ାରୁ ରଞ୍ଜନ ଦାସ, ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।